ବନ୍ଧୁଗଣ, ଶୀତ ଦିନମାନଙ୍କରେ ଆମ ତ୍ୱଚା ସମ୍ବନ୍ଧିତ ଯେଉଁ ସାଧାରଣ ସମସ୍ୟା, ତାହା ଅଟେ ତ୍ୱଚା ଶୁଖିବା ମାନେ ଡ୍ରାଇନେସ୍। ତ୍ୱଚାକୁ ମଶ୍ଚରାଇଜ୍ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାରର ଲୋସନ ଏବଂ ମଶ୍ଚରାଇଜରର ପ୍ରୟୋଗ କରିଥାଉ। କିନ୍ତୁ ବଜାରରୁ ମିଳୁଥିବା କୌଣସି ପ୍ରଡକ୍ଟ ନା ଆମ ତ୍ୱଚାକୁ ଦିନସାରା ମଶ୍ଚରାଇଜ୍ ରଖିପାରେ, ନା ହିଁ ଆମ ପାଖରେ ଏତେ ସମୟ ଅଛି ଯେ ଆମେ ଦିନସାରା ବାରମ୍ବାର ଏହାର ବ୍ୟବହାର କରିପାରିବା। ଏହାଛଡ଼ା ବଜାରରେ ମିଳୁଥିବା ଲୋସନରେ ଅନେକ ପ୍ରକାରର କେମିକାଲ୍ସ ମିଶିଥାଏ। ସାଥିରେ ଭଲ କ୍ୱାଲିଟିର ଲୋସନ ପ୍ରାଇସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତିରେ କାହିଁକି ନା ଆମେ ଶୀତ ଦିନମାନଙ୍କରେ ଆମ ଘରେ ଏକ ସମ୍ପୂର୍ଣ୍ଣ ନ୍ୟାଚୁରାଲ ମଶ୍ଚରାଇଜର ଲୋସନ ବନେଇ ନେବା। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଘରର କିଛି ସହଜ ଜିନିଷ ସହାୟତାରେ କେବଳ କିଛି ମିନିଟରେ ସମ୍ପୂର୍ଣ୍ଣ ପ୍ରାକୃତିକ ଲୋସନ କେମିତି ବନେଇ ପାରିବା। ଏହା ବନେଇବା ସହଜ ଅଟେ। ତା ସହିତ ଘରେ ବନେଇଥିବା ଏହି ଲୋସନର ମୂଲ୍ୟ ବଜାରରେ ମିଳୁଥିବା ଲୋସନଠୁ ବହୁତ ଗୁଣା କମ୍ ହେବ। ଘରେ ବନାଉଥିବା ଏହି ଲୋସନ ଦେଖିବାକୁ ସମ୍ପୂର୍ଣ୍ଣ ବଜାରରେ ମିଳୁଥିବା ଲୋସନ ପରି ଅଟେ। ଏହାର କେବଳ ଥରେ ପ୍ରୟୋଗ ଦ୍ୱାରା ପୁରା ଦିନସାରା ଆମ ଶରୀର ଶୁଖିବ ନାହିଁ। ଏହାଛଡ଼ା ବାରମ୍ବାର ଏହାର ପ୍ରୟୋଗ ଦ୍ୱାରା ଆମ ତ୍ୱଚାର ଚମକ ବଢ଼ିବାକୁ ଲାଗିବ। ଶୀତ ଦିନମାନଙ୍କରେ ବି ଆମ ସ୍କିନ୍ ସଫ୍ଟ ଏବଂ ଗ୍ଲୋଇଂ ରହିବ। ଆସନ୍ତୁ ଜାଣିବା ଏହାକୁ କେମିତି ବନେଇବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ନ୍ୟାଚୁରାଲ ଲୋସନକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଏଲୋଭେରା ଜେଲ୍। ବନ୍ଧୁଗଣ, ମୁଁ ମାର୍କେଟରୁ ମିଳୁଥିବା ଏଲୋଭେରା ଜେଲ୍ର ପ୍ରୟୋଗ କରୁଅଛି। ଆପଣ ଚାହିଁଲେ ଆପଣଙ୍କ ଘର ବାଡ଼ିରେ ଯଦି ଏଲୋଭେରା ଗଛ ହୋଇଅଛି, ତାହାର ପତ୍ରରୁ ମଧ୍ୟ ଜେଲ୍ ବାହାର କରି ଆପଣ ଏଥିରେ ପ୍ରୟୋଗ କରିପାରିବେ। ଆପଣ ପାଖାପାଖି 4ରୁ 5 ଚାମଚ ଏଲୋଭେରା ଜେଲ୍ ଏକ ବାଉଲକୁ ନିଅନ୍ତୁ। ଏବେ ବନ୍ଧୁଗଣ, ଦ୍ୱିତୀୟ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ନଡ଼ିଆ ତେଲ। ନଡ଼ିଆ ତେଲ ତ ଆପଣଙ୍କ ଘରୁ ସହଜରେ ମିଳିଯିବ। 4 ଚାମଚ ନଡ଼ିଆ ତେଲ ଆପଣ ଏଥିରେ ମିଶାନ୍ତୁ। ବନ୍ଧୁଗଣ, ତୃତୀୟ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକ ଗୋଲାପ ଜଳ। ଆପଣ ଏଥିରେ ପାଖାପାଖି 8 ଚାମଚ ଗୋଲାପ ଜଳ ମିଶାନ୍ତୁ। ବନ୍ଧୁଗଣ, ଚତୁର୍ଥ ସାମଗ୍ରୀ ଆମେ ଏଥିରେ ମିଶାଇବା ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣଙ୍କୁ କୌଣସି ବି ମେଡିସିନ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। କୌଣସି ବି ମେଡିସିନ ଷ୍ଟୋରରୁ ଆପଣ ଗ୍ଲିସେରିନ୍ ପାଇପାରିବେ। ଏଥିରେ ଆପଣ 3 ଚାମଚ ଗ୍ଲିସେରିନ୍ର ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ପଞ୍ଚମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଭିଟାମିନ୍ ଇ ଅଏଲ୍। ଏହି ଭିଟାମିନ୍ ଇ ଅଏଲ୍ ବା କ୍ୟାପସୁଲ୍ ଆପଣଙ୍କୁ କୌଣସି ବି ମେଡିସିନ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ମେଡିସିନ ଷ୍ଟୋରରେ ଆପଣ ଯାଇ ଭିଟାମିନ୍ ଇ କ୍ୟାପସୁଲ୍ ମାଗନ୍ତୁ, ଆପଣଙ୍କୁ ଏହା ବହୁତ ସହଜରେ 10ରୁ 20 ଟଙ୍କା ଭିତରେ ମିଳିଯିବ। ଏବେ ବନ୍ଧୁଗଣ, ଆପଣ 1 ଚାମଚ ଭିଟାମିନ୍ ଇ ଅଏଲ୍ର ଏଥିରେ ପ୍ରୟୋଗ କରନ୍ତୁ। 1 ଚାମଚ ଭିଟାମିନ୍ ଇ ଅଏଲ୍ ପାଇବା ପାଇଁ ଆପଣଙ୍କୁ 4ରୁ 5ଟି ଭିଟାମିନ୍ ଇ କ୍ୟାପସୁଲ୍ ଦରକାର। ଆପଣ ଏହି ସମସ୍ତ କ୍ୟାପସୁଲକୁ କାଟି ଏଥିରୁ ଅଏଲ୍ ବାହାର କରିନିଅନ୍ତୁ। ପାଖାପାଖି 1 ଚାମଚ ଭିଟାମିନ୍ ଇ ଅଏଲ୍ ଆପଣ ଏଥିରେ ମିଶାନ୍ତୁ। ତେବେ ମୁଁ ସମସ୍ତ କ୍ୟାପସୁଲକୁ କାଟି ଏଥିରୁ ଅଏଲ୍ ବାହାର କରିନେଲି। ଏବେ ବନ୍ଧୁଗଣ, ଆପଣ ଏହାକୁ ମିକ୍ସ କରିଦିଅନ୍ତୁ। ଏହାକୁ ମିକ୍ସ କରିବା ପାଇଁ ଆପଣଙ୍କୁ ମିକ୍ସର ଆବଶ୍ୟକତା ପଡ଼ିବ। ଆପଣ କୌଣସି ବି ହ୍ୟାଣ୍ଡ ମିକ୍ସର ପ୍ରୟୋଗ କରିପାରିବେ। ଆପଣ ହ୍ୟାଣ୍ଡ ମିକ୍ସର ପ୍ରୟୋଗ କରି ଏହାକୁ ମିକ୍ସ କରିନିଅନ୍ତୁ। ବନ୍ଧୁଗଣ, ହାଲକା ମିକ୍ସ ହୋଇଗଲା ପରେ ଆପଣ ଏଥିରେ 1.5 ଚାମଚ ଆରାରୁଟ୍ ପାଉଡର ମିଶାନ୍ତୁ। ଆରାରୁଟ୍ ପାଉଡର ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ଆପଣ ଶେଷ ସାମଗ୍ରୀ ଏଥିରେ 1.5 ଚାମଚ ଆରାରୁଟ୍ ପାଉଡର ମିଶାନ୍ତୁ ଏବଂ ଏହାକୁ ପୁଣି ଆପଣ ହ୍ୟାଣ୍ଡ ମିକ୍ସର ସହାୟତାରେ ମିକ୍ସ କରିନିଅନ୍ତୁ। ବନ୍ଧୁଗଣ, ଏହାକୁ ଆପଣ ଭଲ ଭାବେ ମିକ୍ସ କରିସାରିଲା ପରେ ଏହା ସମ୍ପୂର୍ଣ୍ଣ ମାର୍କେଟରୁ ମିଳୁଥିବା ଲୋସନ ଭଳି ଦେଖାଯିବ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ଲୋସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ବନ୍ଧୁଗଣ, ଏହି ଲୋସନକୁ ଆପଣ ଏହିପରି କୌଣସି ବି କଣ୍ଟେନରରେ ଷ୍ଟୋର କରି ରଖିପାରିବେ ଏବଂ ଆପଣ ଏହାର ପ୍ରୟୋଗ କରିପାରିବେ। ଏହି ଲୋସନର ପ୍ରୟୋଗ ପ୍ରତିଦିନ ଗାଧୋଇବା ପରେ ଆପଣଙ୍କ ଚେହେରା ଏବଂ ଶରୀରରେ କରନ୍ତୁ। ଲଗାଇବାର କିଛି ସମୟ ଭିତରେ ଏହା ଆପଣଙ୍କ ତ୍ୱଚାରେ ଭଲ ଭାବେ ଅବଜର୍ଭ ହୋଇଯାଏ ଏବଂ ଏହା ଚିପଚିପା ଟିକେ ବି ହୋଇନଥାଏ। ଆମେ ଏଥିରେ ଗୋଲାପ ଜଳର ପ୍ରୟୋଗ କରିଅଛୁ, ସେଥିପାଇଁ ଏହା ଲଗାଇବା ଦ୍ୱାରା ଆମ ଶରୀରରୁ ହାଲକା ଗୋଲାପ ଭଳି ସୁଗନ୍ଧ ଆସିଥାଏ। ଏହାର ବ୍ୟବହାର ସମୟରେ ଧ୍ୟାନ ରଖନ୍ତୁ, ଏହାର ଥରେ ପ୍ରୟୋଗ ଆମକୁ ବହୁତ ଅଧିକ ମାତ୍ରାରେ କରିବାର ନାହିଁ। ଏଥିରେ ନଡ଼ିଆ ତେଲ, ଗ୍ଲିସେରିନ୍, ଭିଟାମିନ୍ ଇ ଅଏଲ୍ ମିଶିଥିବା କାରଣରୁ କେବଳ ଅଳ୍ପ ମାତ୍ରାର ପ୍ରୟୋଗ ଅଧିକ ଜାଗାରେ କରିହେବ। ଏଥିରୁ ମିଳୁଥିବା କେମିକାଲର ମାତ୍ରା ବଜାରରୁ ମିଳୁଥିବା ଅନ୍ୟ କେମିକାଲ ଯୁକ୍ତ ପ୍ରଡକ୍ଟ ତୁଳନାରେ କିଛି ବି ନଥାଏ। ସାଥିରେ ନିଜେ ବନେଇଥିବା କାରଣରୁ ଆମେ ଜାଣିଛେ ଯେ ଆମେ ଆମ ତ୍ୱଚାରେ କ'ଣ ଲଗାଉଅଛୁ। ଏହି ଲୋସନ ସମସ୍ତ ପ୍ରକାର ତ୍ୱଚାରେ ସହଜରେ ସୁଟ୍ ହୋଇଯାଏ।
ଡ୍ରାଏ ଏବଂ ଅଏଲି ସ୍କିନ୍ ସହ ସହ ଏହାର ପ୍ରୟୋଗ ପିଲାଙ୍କ ଉପରେ ମଧ୍ୟ କରିହେବ। ଏଥିରେ ବ୍ୟବହୃତ ହେଉଥିବା ସମସ୍ତ ସାମଗ୍ରୀ ବଜାରରୁ ସହଜରେ ମିଳିଯାଏ ଏବଂ ସମସ୍ତ ଜିନିଷର ମୂଲ୍ୟ ମଧ୍ୟ ବହୁତ କମ୍ ଅଟେ। ଏହି ସମସ୍ତ ସାମଗ୍ରୀର ଲିଙ୍କ ମୁଁ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏହାକୁ ନିହାତି ଥରେ ବନେଇ ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।